ନମସ୍କାର ଦର୍ଶକ ବନ୍ଧୁ, ଆଉ ଲଟକନା ଟିଭିରେ ଆପଣମାନଙ୍କୁ ଫେର ଥରେ ସ୍ୱାଗତ। ଆଉ ଆଜିର ଅପଡ଼େଟ୍ ରହିଛେ ଚ୍ୟାଲେଞ୍ଜ ମହିଳା ଦଣ୍ଡ ଉପରେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ବ୍ୟାନରରେ। ଚ୍ୟାଲେଞ୍ଜ ମହିଳା ଦଣ୍ଡର ମ୍ୟାନେଜର ଦିଲୀପ ଆଜ୍ଞା କହିଛନ୍ ତାକର ଦଣ୍ଡ ପାର୍ଟି ଏବେ ଆଭେଲେବୁଲ୍ ହେଇଗଲାନ। ମାନେ ଯେନ୍ ଯିଏ ପସନ୍ଦ କରସନ୍ ଚ୍ୟାଲେଞ୍ଜ ମହିଳା ଦଣ୍ଡକେ, ସେ ନିଶ୍ଚିତ ଭାବେ ଦିଲୀପ ଆଜ୍ଞା ନମ୍ବରକେ ଯାଇକରି କଣ୍ଟାକ୍ଟ କରିବେ ଆଉ ତାଙ୍କର ଦଣ୍ଡ ଆପଣଙ୍କର ଗାଁରେ ପ୍ରଦର୍ଶନ କରାବାର ଅଛି, ଆପଣଙ୍କୁ ତାଙ୍କର ଦଣ୍ଡ ଦେଖବାର ଅଛି, ନିଶ୍ଚିତ ଭାବେ ଆପଣ ଯୋଗାଯୋଗ କରିକିରି ଆଣିପାରିବେ। ତାଙ୍କର ଦଣ୍ଡ ପାର୍ଟି ଅଲରେଡ଼ି ଆମର ଲକଡାଉନ୍ ପରେ ପରେ ଆମର ମାର୍କେଟକେ ଆସି ସାରିଲାନ। ଯଦି ବି ଯେନ୍ ଭାଇମାନେ ପସନ୍ଦ କରସନ୍ ଚ୍ୟାଲେଞ୍ଜ ମହିଳା ଦଣ୍ଡକେ କିମ୍ବା ତାଙ୍କର ଦଣ୍ଡ ଆନିକିରି ଆମର ଗାଁରେ ଆମେ ଦେଖାବାର୍ ଲାଗି ଚାହୁଁଛୁ ବୋଲିକିରି ଭାବୁଛନ୍, କିମ୍ବା ଆପଣଙ୍କର ଏକ୍ସିଆ ଆଉ କିମ୍ବା କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣ ଯଦି ସେ ଦଣ୍ଡ ଦେଖାବାର୍ ଲାଗି ଚାହୁଁଛନ୍, ନିଶ୍ଚିତ ଭାବେ ଆଣିପାରିବେ। ସେ ଦଣ୍ଡ ଲକଡାଉନ୍ ପରେ ପରେ ଏବେ ରନିଂରେ ଅଛେ। ତ ଯୋଗାଯୋଗ କରୁନ୍ ଦିଲୀପ ଆଜ୍ଞାଙ୍କର ନମ୍ବର ଆଉ ଆପଣଙ୍କର ଗାଁକେ ଆନିକିରି ଇ ଦଣ୍ଡଟା ଦେଖୁନ୍। ତ ଏଇଟା ଥିଲା ଆମର ଆଜିର ଅପଡ଼େଟ୍। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଅପଡ଼େଟ୍ କେନ୍ତା ଲାଗଲା ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାବେ। ଆଉ ପହଲା କରି ଆମର ଚ୍ୟାନେଲ୍କେ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିବେ, କାଁ ହେଲେ ବୋଲେ ଏନ୍ତା ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ଦେବାର୍ ଲାଗି ଆମର ଏଇ ଲଟକନା ଟିଭି ୟୁଟ୍ୟୁବରେ ପହଲା ହେଇକରି ଡଣ ଅପଡ଼େଟ୍ ନେଇକରି ଆସିଛେ। ତ ଦର୍ଶକ ବନ୍ଧୁ, ଠିକ୍ ଅଛେ, ଆସୁନ୍ ଜାନମା ଦିଲୀପ ଆଜ୍ଞା ମୁହଁନୁ ସେ କାଣା କହୁଛନ୍ ଯେ।
ଚ୍ୟାଲେଞ୍ଜ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଦିଲୀପ କୁମାର। ଆଉ ଲକଡାଉନ୍ ଲାଗି ଦୀର୍ଘ 2-3 ମାସ ହେଲା ପ୍ରୋଗ୍ରାମ ବନ୍ଦ ହେଇଯାଇଥିଲା। ଆଉ ଆପଣମାନଙ୍କୁ ବି ଆମେ ଖୁସି ଦେଇ ନାଇଁ ପାରୁଥିଲୁ କି ନିଜେ ବି ଖୁସି ନେଇ ପାରୁଥିଲୁ, ବହୁତ ଦୁଃଖରେ ଥିଲୁ। ବର୍ତ୍ତମାନ ଆପଣମାନଙ୍କର ଭଲ ପାଇବାର ସ୍ନେହ ମମତା ଲାଗି ବୋଲି ଆଜି ଆପଣମାନଙ୍କର ପାସ୍କେ ପହଞ୍ଚିବାର ଲାଗି ଆଜି ଆମର ପ୍ରୋଗ୍ରାମଟା ଫେର୍ ଆମେ ଷ୍ଟାର୍ଟ କରିଦେଇଛୁ। ଆର୍ ଯେନ୍ ଭାଇମାନେ ଆମର ପ୍ରୋଗ୍ରାମ ନେବାର୍ ଲାଗି, ଦେଖବାର୍ ଲାଗି ଇଚ୍ଛୁକ ଅଛନ୍ ଆର୍ ଥିଲେ, ବର୍ତ୍ତମାନ ସେମାନେ ମୋର୍ ନମ୍ବର ୟୁଟ୍ୟୁବରେ ଦିଆହେଇଛେ, ସେଇ ନମ୍ବରରେ ଯୋଗାଯୋଗ କରିକିରି ଆପଣମାନଙ୍କର